ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଆଜି ଆପଣ ଭାବୁଥିବେ ମୁଁ କାହିଁକି ଓଡ଼ିଆରେ କଥା ହେଉଛି। ତ ମୋ ଲାଙ୍ଗୁଏଜ୍ ହେଲା ଓଡ଼ିଆ। ଆପଣମାନେ ଯିଏ ଓଡ଼ିଆରେ, ମାନେ ଯିଏ ଓଡ଼ିଆ ଲୋକ ଥିବେ, ସେ ନିହାତି ଜାଣିପାରୁଥିବେ, କାରଣ ମୋର ମଝିରେ ମଝିରେ ଛୁଆମାନଙ୍କ ସାଙ୍ଗରେ ମୁଁ ଓଡ଼ିଆରେ ହିଁ କଥା ହୁଏ। ତ ମୁଁ ଭାବିଲି କାହିଁକି ମୋ ଫ୍ୟାନ୍ସ ଯିଏ ଓଡ଼ିଆ ଲୋକ ଅଛନ୍ତି, ତାଙ୍କ ସହିତ କାହିଁକି ଓଡ଼ିଆରେ କଥା ନ ହେବା? ତ ଏବେ ତ ବର୍ତ୍ତମାନ ମୁଁ ଗାଧେଇ ଫାଧେଇକି ଆସିଲି ଆଉ ବ୍ରେକଫାଷ୍ଟ ବି କରିନି ମୁଁ, କାରଣ ମୁଁ ଯିବି ପୁଅକୁ ଆଣିବାକୁ। ଆଉ କାଲି ରାତିରେ ରାତି 1 ନା 2ଟା ବେଳକୁ କାଲି ଆମେ ଏସି ଲଗେଇକି ଶୋଇଥିଲୁ। ଏସିରୁ ପାଣି ପୁରା ଏତେ ଜୋର ଏତେ ଜୋର ବୋହିଲା ଯେ ଆମେ ରାତି, ମୁଁ ତ ରାତି ସାରା ହିଁ ଶୋଇନି, କାରଣ ଗରମରେ ପୁଣି ଏସି ଚଲେଇ ହେଉନି, ଚଲେଇଲା ବେଳକୁ ପାଣି ଲିକ୍ କରୁଛି। ତ ମୁଁ ସେଥିପାଇଁ ଆଉ କାଲି ରାତି ସାରା ଶୋଇନି। ତ ସେଥିପାଇଁ ପୁଅକୁ ସ୍କୁଲରେ ଛାଡ଼ିକି, ମାନେ ସକାଳୁ ଛାଡ଼ିକି 7ଟାରେ ପହଞ୍ଚିଲି। 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟା ମୁଁ ଶୋଇଗଲି। ଘଣ୍ଟା ଶୋଇଲା ପରେ ଏବେ ଟିକେ ମାନେ ମୋତେ ଟିକେ ଭଲ ଲାଗୁଛି, କାରଣ ମୋତେ ବିଲକୁଲ ହିଁ ମାନେ ମୁଁ ରାତି ସାରା ହିଁ ଶୋଇନି କହିବାକୁ ଗଲେ। ତ ଏବେ ଟିକେ ଭଲ ଲାଗୁଛି। ମୋ ଝିଅ ତ ଏବେ ହିଁ ଉଠିଲା, ଗରମରେ ଶୋଇପାରୁନାହାନ୍ତି ନା, ତ ସିଏ ବି ସକାଳୁ ଉଠିକି ଯାଇଛି, ତାକୁ ବି ନିଦ ନିଦ ଲାଗୁଥିବ। ତ ଆସିଲେ ସେ ଖାଇ ପିଇକି ଶୀଘ୍ର ଆଜି ରୋଷେଇବାସ କରିଦେବି, ଶୋଇଦେବି। ଆଉ ଇଏ ତ ନାହାନ୍ତି, ଇଏ ଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଆଣ୍ଡ ଯିଏ ଏସି ବି ପ୍ରିପେୟାର କରିବ ଆମର, ତାକୁ ବି 10ଟା 11ଟା ବେଳକୁ ହିଁ କଲ୍ ସେ ରିସିଭ୍ କରିବେ। ତ ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ଲଗେଇ ବି ହେଉନି ଏସିଟା। ସେଇଠି ଗୋଟେ ପାଇପ୍ ଅଛି, ଯେଉଁ ଡ୍ରେନେଜ୍ ପାଇପ୍ଟା ଆମର ଥାଏ, ସେଇଟା I think ମୁଁ ଭାବୁଛି ବାହାରି ଯାଇଛି। ତ ପାଣି ଗୁଡ଼ା ସେପଟୁ ଡ୍ରେନ୍ ହେବା ବଦଳରେ ସବୁ ଏପଟେ ଏପଟେ ବୋହି ଯାଉଛି। ତ ହୋପ୍ କରୁଛି ସେ ଫୋନ୍ ରିସିଭ୍ କରନ୍ତୁ, ଜଲ୍ଦି ଜଲ୍ଦି ଆସିକି ଏଇଟା ଠିକ୍ କରନ୍ତୁ। ତ ଏବେ ତ ମୁଁ ଏବେ ଆସିକି ପହଞ୍ଚିଲି। ବାହାରେ ଏତେ ଜୋର ଗରମ, ଏତେ ଜୋର ଖରା ହେଉଛି, ବାପରେ ବାପ, ଜୀବନ ଛାଡ଼ି ଯାଉଛି। ଆଉ ଏସିଟା ବି କାମ କରୁଛି, ବଟ୍ ମୋତେ ଲଗେଇବାକୁ ଡର ଲାଗୁଛି, କାରଣ ପୁଣି ଯଦି ପାଣି ଲିକ୍ କରିବ ନା, ତ ପୁଣି କାଲି ତ ବେଡ଼୍ ପୁରା ଓଦା ହେଇଯାଇଥିଲା। ମୋ ପୁଅ ଶୋଇଥିଲା ବି, ତା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଓଦା ହେଇଯାଇଥିଲା। ମୁଁ ଭାବୁଛି ବୋଧେ ସେ ସୁସୁ କରିଦେଇଛି ରାତିରେ। ଦେନ୍ ବଟ୍ ମୁଁ ଉଠିକି ଦେଖିଲା ବେଳକୁ ଏସିରୁ ପାଣି ଲିକ୍ କରିଛି। ତ ଏସିଟା ବି ଚଲେଇ ପାରିବିନି ଯେପର୍ଯ୍ୟନ୍ତ ସେ ଲୋକ ଯିଏ ନ ଆସିକି ଠିକ୍ କରିଛନ୍ତି। ବହୁତ ହି ଗରମ ହେଉଛି। କାଲି କ'ଣ ହେଇଥିଲା ନା, କାଲି ଆମର ଏଇଠି ମୁଁ ରହୁଛି ଥାର୍ଡ଼ ଫ୍ଲୋରରେ ଆଣ୍ଡ ଉପରେ ବି ଅଛି ଗୋଟେ ଫ୍ଲୋର୍ ନା ଫୋର୍ଥ, ଚାରିତାଲା ଏଇଟା ହେଲା। ଚାରିତାଲାରେ କାଲି ମୁଁ ସ୍କୁଲ ଗଲାବେଳକୁ, ପୁଅକୁ ଆଣି ଗଲାବେଳକୁ କେହି ବି ନାହାନ୍ତି, ମାନେ ଉପରୁ ତଳ ପର୍ଯ୍ୟନ୍ତ କେହି ନାହାନ୍ତି। ଘର ଓନର୍ ପଳେଇଥିଲେ ତାଙ୍କ ଗାଁକୁ, ସେ ବି ନଥିଲେ। ଆଣ୍ଡ ତଳେ ବି ସେ ବି ଜବ୍ କରୁଛନ୍ତି, ତାଙ୍କ ଅଫିସ୍ ପଳେଇଥିଲେ। ଉପରେ ଯେ ସେ ବି ତାଙ୍କ କାମକୁ ପଳେଇଥିଲେ। ଆଣ୍ଡ ମୋର 10ଟା ବେଳକୁ ମୁଁ ଯିବାର ଥିଲା ପୁଅକୁ ଆଣିବାକୁ। ତ ମୁଁ ଝିଅକୁ, ମୁଁ ତ ପଳେଇଛି ବାହାରିକି, ଅଧା ବାଟେ ମନେ ପଡ଼ିଲା ଯେ ଆମ ଘରେ କେହି ନାହାନ୍ତି ବୋଲି। ପୁଣି ରିଟର୍ଣ୍ଣ କଲି। ରିଟର୍ଣ୍ଣ କରିକି ଆସି ସବୁ ଲକ୍ ଫକ୍ ପକେଇକି, ତଳ ଗେଟ୍ରେ ଲକ୍ ପକେଇକି ଦେନ୍ ଗଲି। ଝିଅକୁ ନେଇକି ଯାଇ ହେଉନି, ଏକ୍ସେସ୍ ଖରା ହେଉଛି ନା। ତ ସେଥିପାଇଁ ମୁଁ ପୁଣି ଆସିକି ଲକ୍ ଫକ୍ ସବୁ ପକେଇକି ପୁଣି ଗଲି। କରିବାକୁ ଯେଉଁ ଲୋକ ଆସିଥାନ୍ତେ, ସେ ଲୋକ ମାନେ ସେ ଲୋକ ହିଁ ନାହିଁ, ଛାଡ଼ି ଦେଇଛି କାମ। ତ ଯାହାକୁ ଆମେ କହିଛୁ, ସେ କହୁଛନ୍ତି ଯେ ଆମେ ବୁଝିକି କହିବୁ ବୋଲି। ଆଙ୍କୁ କହିଲି ତମେ ଆଉ କାହାକୁ କୁହ, ସେ toll free number, customer care ନମ୍ବରକୁ ଫୋନ୍ କରିବେ। ତାପରେ ଦେଖିବା କିଏ ଆସୁଛନ୍ତି। ମୁଁ ତ ସେ ବିଷୟରେ କିଛି ଜାଣିନି ନା। ଓଭିୟସଲି ସେ ଏସି ବାଲା ହିଁ ସେ ସବୁ କରିପାରିବେ, ଯାହା ବି କିଛି ପ୍ରୋବ୍ଲେମ୍ସ ହେଇଥିବ। ଦେଖାଯାଉ, ଇଏ କଲ୍ କରୁଛନ୍ତି, ଦେଖିବା କ'ଣ ହେଉଛି। ଆଉ ମୁଁ ତ ଖାଇନି ଏପର୍ଯ୍ୟନ୍ତ, ଛୁଆଙ୍କୁ ଖୁଆଇ ଦେଇକି ଏବେ ଉଠିଲେ, ଘଣ୍ଟାଟେ ବସି ଖାଉଛନ୍ତି। ମୁଁ ଏବେ ମୋର ବ୍ରେକଫାଷ୍ଟ କରିବି। ଗଳାଟା ବି ଯାଇଛି ବସି। ଗୁନୁ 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 ଗୁନୁ। ତ ସେ ଏସି ବାଲା କେତେବେଳେ ଆସିବ କିଛି ଠିକ୍ ନାହିଁ। କଷ୍ଟମର କେୟାରକୁ ଫୋନ୍ କରାହେଲା, ସେ ବି କହିଲେ ହଁ ଯିବ ବୋଲି, ବଟ୍ ଆସିବେ କି ନାହିଁ ମୁଁ ଜାଣିନି। ଏଇଟାର ଆକ୍ଚୁଆଲି ଅସୁବିଧା ହେଉଛି କ'ଣ, 15 ମିନିଟ୍ରୁ ବେଶୀ ମାନେ ଅନ୍ କରିକି ରଖିଲା ବେଳକୁ ପାଣି ଲିକ୍ କରୁଛି, କିନ୍ତୁ 10 ମିନିଟ୍ ରଖିଲା ବେଳକୁ ଠିକ୍ ଅଛି। ତ ହଁ, ମୋତେ ଇଏ କହିଲେ 10-10 ମିନିଟ୍ ଲଗେଇ ଲଗେଇକି ଥଣ୍ଡା କର, କାରଣ ଏକ୍ସେସ୍ ଗରମ ହେଉଛି ଯେ ଶୋଇ ହେଉନି ବିଲକୁଲ ବି। ମୁଁ ତ ଏଇ ଗରମ ଯୋଗୁଁ ରାତି ସାରା କାଲି ଶୋଇନି। ତ ଦେଖାଯାଉ ସେ କେତେବେଳେ ଆସିବେ, କ'ଣ କରିବେ। ତ ମୁଁ ଯାଉଛି ଏବେ ଛୁଆମାନଙ୍କୁ ଖୁଆଇଦେବି, ତାପରେ ମୁଁ ବି ଖାଇବି। ଭାବିଛି ଆଜି ଟିକେ ପଖାଳ ଖାଇବି, କାରଣ ଗରମ ବି ଏକ୍ସେସ୍ ହେଉଛି, ଜାଣିଛନ୍ତି ତ ଆପଣ। ପଖାଳ ଟିକେ ଖାଇବା ଆଉ।
ଶୋଇଲା ବେଳେ ଲଗେଇବୁ, କାରଣ କହିଲୁ ପାଣିଟା ଲିକ୍ କରୁଛି ହେଲା। ମାନେ ଏତେ ଜୋର ହେଉଛି ଯେ କପଡ଼ା ଗୁଡ଼ା 2 ମିନିଟ୍ରେ ହିଁ ଶୁଖି ଯାଉଛି କପଡ଼ା। ଜୋର ଖରା। କପଡ଼ା ମାନେ ଏଇ ବୋଧେ ହଁ 2-5 ମିନିଟ୍ ହେଲା ଶୁଖେଇକି ଯାଇଛି, ଶୁଖିଗଲାଣି କପଡ଼ା। କାଟିବେ। ଆଚ୍ଛା, ଚାଲ ଖାଇବେ, ଚାଲ ଖାଇବେ। ଯାଉଛି ମାର୍କେଟ, ଚାଲ ଖାଇବେ ଚାଲ। ତ ମୁଁ ଏବେ ଏଇନା ଅଧଘଣ୍ଟେ ଉପରେ ମୁଁ ୱେଟ୍ କରିକି ଦେଖିଲି ଏସି ଲଗେଇକି ପାଣି ଲିକ୍ ହେଉଛି କି ନାହିଁ। ଅଧଘଣ୍ଟେ ଉପରେ ହେଇଗଲାଣି, ପାଣି ତ ଲିକ୍ କରୁନି ଆଉ। ଠିକ୍ ଅଛି, ଫିର୍ ବି ଆସିକି ଦେଖିଦେଲେ ଗୋଟେ ରିଲାକ୍ସେସନ୍ ହେଇଯିବ ଯେ ହଁ ଠିକ୍ ଅଛି ବୋଲି। ଆଜି ତ ସେ ଆସିଲେନି, କଲ୍ କରିଥିଲେ ତାଙ୍କୁ, ଆଜି ଆସିଲେନି। କହିଲେ ଆଜି ଆସିବେ ବୋଲି, କିନ୍ତୁ ଆସିଲେନି। କାଲି ଦେଖିବା, ୱେଟ୍ କରିବା। ଚલો ଦେଖିବା। ଯାଏ ରୁଟି କରିବି, କିଛି କରିନି ରୋଷେଇ, ବସିଥିଲି ମମି ସହିତ କଥା ହେଉଥିଲି। ତ ଯାଏ ରୋଷେଇ ଫୋଷେଇ କରିବା। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ମୋର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ବାଏ।